ଆଜିର ମିଟିଂ ଆମର ବର୍ତ୍ତମାନ ଯାହା ଓଡ଼ିଶାର ପରିସ୍ଥିତିକୁ ନେଇକି, କାରଣ ଆମକୁ ସମସ୍ତେ ଠକିଛନ୍ତି। ଏଠି ଆମ ପାଇଁ କୌଣସି ରାଜନୈତିକ ଦଳ ଆମ ସହିତ କେବେ ନଥିଲା କି ଆଜି ମଧ୍ୟ ନାହିଁ। କାରଣ ଇତିହାସକୁ ଦେଖିଲେ କଂଗ୍ରେସ ବି ଆମ ସାଥ ଦେଇନଥିଲା, ଆଣ୍ଡ ବିଜେଡ଼ି ତ ବିଜେଡ଼ି ସମୟରେ ହିଁ ଆମ ପଇସା ଲୁଟ୍ ହେଇଥିଲା। ଆଉ ବିଜେପି ସରକାର ଆପଣ ମାସେ ପୂର୍ବରୁ ଦେଖିବେ କହୁଥିଲେ ଆମେ ଆସିଲା ପରେ ସରକାରକୁ 24 ଘଣ୍ଟାରେ ପଇସା ଫେରେଇଦେବୁ। ଆଜି ସେମାନେ କେତେ ଦୂର ତାଙ୍କ ଜବାବରେ ରହିଛନ୍ତି ସେଇଟା ସାରା ଓଡ଼ିଶାର ଜମାକାରୀ ଆଜି ଦେଖୁଛନ୍ତି। ତେଣୁ ଆମର କାହା ଉପରେ ଭରସା ନାହିଁ। ସେମାନେ ଯଦି ଭାବୁଛନ୍ତି ଆମେ ଏମିତି ଛୁଟକୁଲା ଦେଇକି ଏ ଜମାକାରୀକୁ ଠକି ପାରିବୁ, ଆମେ ବି ଆମ ଶକ୍ତି ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇସାରିଛୁ। ଡୁ ଅର୍ ଡାଏ ସିଚୁଏସନ୍ରେ ଆମେ ଜମାକାରୀ ଛିଡ଼ା ହେଇଛୁ। ଯାହା ବି ହେବ, ଆଇଦର ଆମ ଲିଡର୍ସମାନଙ୍କୁ ଭିତରେ କରିବେ, ନହେଲେ ଯାହା ବି ଓଡ଼ିଶାରେ ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ନିଶ୍ଚିତ ଭାବରେ ଆପଣ ବହୁତ ଜଲ୍ଦି ଜାଣିପାରିବେ। ନିଶ୍ଚିତ ଭାବରେ ଏ ସରକାରଙ୍କୁ, ଏ ମିଳିତ ସରକାରକୁ ଆମେ ଅଡ଼ୁଆରେ ପକେଇବୁ ହିଁ ପକେଇବୁ। ସମସ୍ତେ ଆପଣ ଯେଉଁଟା କହୁଛନ୍ତି ରାଜରାସ୍ତାରେ, ଆମେ କେତେ ଥର ରାଜରାସ୍ତାରେ ବସିବୁ? ଦୀର୍ଘ ଏ ସଂଗଠନ 11 ବର୍ଷ ଭିତରେ 500ରୁ ଅଧିକ ଆନ୍ଦୋଳନ କରିସାରିଲାଣି। ପଞ୍ଚାୟତରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଯାଇସାରିଛୁ। ଆଉ ଯିବୁ କେଉଁଠିକି? ଆମ ପାଇଁ ରାଜରାସ୍ତା ବି ସରିଯାଇଛି, କୋର୍ଟ କଚେରୀ ବି ସରିଯାଇଛି। ଏ ଜମାକାରୀ ମିଳିତ ମଞ୍ଚ ପାଇଁ କେଉଁଟା ଅପହଞ୍ଚ ଆଉ ନାହିଁ, ସବୁ ଜାଗାରେ ଆମେ ପହଞ୍ଚି ସାରିଛୁ, କିନ୍ତୁ ସବୁଠୁ ନିରାଶ ହେଇସାରିଛୁ।
ଦାବି ଏବେ କ'ଣ ରଖିବ, କ'ଣ କହିବେ?
ଆମେ ଅଲ୍ଟିମେଟମ୍ ସରକାରଙ୍କୁ 5 ଦିନ ସମୟ ଦେଉଛୁ। ସେ ବିଜେଡ଼ି ହୁଅନ୍ତୁ ବା ବିଜେପି ହୁଅନ୍ତୁ ବା କଂଗ୍ରେସ ବିରୋଧୀ ଦଳରେ ଆସନ୍ତୁ, ଯଦି 5 ଦିନ ଭିତରେ ଏ ଜମାକାରୀମାନଙ୍କର କୌଣସି ସମାଧାନ ରାସ୍ତା ନ ବାହାରେ, ଏ ଜମାକାରୀ ଯାହା ବି ନିଷ୍ପତ୍ତି ନେବ, ଆଗରୁ ସେ ତାଙ୍କ ଛୁଟକୁଲାରେ ଫସୁଥିଲେ, ବର୍ତ୍ତମାନ ଆମେ ଜମାକାରୀଙ୍କ ପାଖକୁ ଦୁଆର ଦିହରେ ଯିବୁ ଏବଂ ଜମାକାରୀକି ଭିକ୍ଷା ମାଗିବୁ, ତମ ପଇସା ଫେରାଇବା ପାଇଁ ଆମେ ଲଢ଼ୁଛୁ, ଆପଣମାନେ ଆମେ ସାଥ ଦିଅନ୍ତୁ। ତାପରେ ସରକାର ଯେକୌଣସି ପରିସ୍ଥିତିରେ ପଡ଼ିବେ, ସରକାର ନିଜେ ଚିନ୍ତା କରନ୍ତୁ। ନିଶ୍ଚିତ କୋଡ଼ ଅଫ କଣ୍ଡକ୍ଟ ଲାଗିଲେ ଆମ ନିଜ ଅଧିକାର ସାବ୍ୟସ୍ତ ଆମେ କରିପାରିବୁନି ଆଜ୍ଞା। ଆମ ରାଇଟ୍ସ, ଆମେ ପାଟି ଖୋଲିବାର ରାଇଟ୍ସ ଆମର କିଏ ବନ୍ଦ କରିଦେଇପାରିବ? କାରଣ ଗଣତାନ୍ତ୍ରିକ ରାଜ୍ୟରେ ଆମକୁ ଭୋଟ ଦେବାର ଅଧିକାର ଅଛି, କଥା କହିବାର ଅଧିକାର ଅଛି।